ଫ୍ରେଣ୍ଡସ୍, ମୁଁ ସତ୍ୟ, ସତ୍ୟ ଷ୍ଟଡି ପଏଣ୍ଟ ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ବହୁତ ହି ଭଲ ଓ ଇଣ୍ଟରେଷ୍ଟିଂ ରହିଛି, ଠିକ୍ ଅଛି? କାରଣ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାର ରୂଢ଼ି ପ୍ରୟୋଗ ଉପରେ, ଠିକ୍ ଅଛି? ଆଜି ଆମେ କାହା ଉପରେ ଆଲୋଚନା କରିବା ନା ଓଡ଼ିଆ ଗ୍ରାମାର ରୂଢ଼ି ପ୍ରୟୋଗ ଉପରେ। କାରଣ ଯଦି ଆପଣ ଏହି ଶିକ୍ଷାଗତ ଜୀବନରେ କୌଣସି ବି ଏଣ୍ଟ୍ରାନ୍ସ କିମ୍ବା ଏକ୍ଜାମ୍ ଫେସ୍ କରୁଛନ୍ତି କିମ୍ବା ଦେଉଛନ୍ତି, ଯେମିତିକି ସିଟି ଏଣ୍ଟ୍ରାନ୍ସ ହେଉ କିମ୍ବା ବିଡି ଏଣ୍ଟ୍ରାନ୍ସ ହେଉ କି ଓଟିଇଟି କିମ୍ବା ସିଟିଇଟି କିମ୍ବା ଅନେକ ଯେମିତିକି, ଠିକ୍ ଅଛି, ଏଣ୍ଟ୍ରାନ୍ସ ଦେଉଛନ୍ତି, ତ ଏହି ଗ୍ରାମାର ରୂଢ଼ି ବିଷୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଫେସ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ଉଦାହରଣ ସହ ଆଲୋଚନା କରିବା, ଠିକ୍ ଅଛି? ଯଦି ଆପଣ ଜାଣିନାହାନ୍ତି କିମ୍ବା ଭୁଲି ଯାଇଛନ୍ତି, ତ ଏହାକୁ ଭଲ ଭାବରେ ଜାଣନ୍ତୁ ଓ ନୋଟ୍ କରି ରଖନ୍ତୁ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି? ଗୋଟିଏ ପରେ ଗୋଟିଏ ଉଦାହରଣ ସହ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆମେ ରୂଢ଼ି ପ୍ରୟୋଗ ଉପରେ କିଛିଟା ଆମେ ଆଗେ ସମ୍ୟକ ଜାଣିବା, ଠିକ୍ ଅଛି? ରୂଢ଼ି ଉପରେ ଆଗେ କିଛି ସମ୍ୟକ ଜାଣିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଆମେ ପ୍ରଥମେ ଜାଣିବା ରୂଢ଼ି କ'ଣ, ଠିକ୍ ଅଛି? ଆଗେ ରୂଢ଼ି ବିଷୟରେ ଆଲୋଚନା କରିବା। ରୂଢ଼ି କ'ଣ ଜାଣିବା। ରୂଢ଼ି କ'ଣ ନା କୌଣସି ବାକ୍ୟାଂଶ ବା ଖଣ୍ଡବାକ୍ୟ, ଠିକ୍ ଅଛି, କୌଣସି ବାକ୍ୟାଂଶ ବା ଖଣ୍ଡବାକ୍ୟର ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ ରୂଢ଼ି ପ୍ରୟୋଗ କୁହାଯାଏ, ଠିକ୍ ଅଛି? ତ ଆଉ ଥରେ ଶୁଣନ୍ତୁ, ଲେଖି ରଖନ୍ତୁ। କୌଣସି ବାକ୍ୟାଂଶ ବା ଖଣ୍ଡବାକ୍ୟ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ ରୂଢ଼ି ପ୍ରୟୋଗ କୁହାଯାଏ, ଠିକ୍ ଅଛି? ତ ଚାଲନ୍ତୁ ଆମେ ରୂଢ଼ିର ପ୍ରକାରଭେଦ ବିଷୟରେ ଜାଣିବା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେକେଣ୍ଡରେ କ'ଣ ରୂଢ଼ିର ପ୍ରକାରଭେଦ ଜାଣିବା, ଠିକ୍ ଅଛି? ଠିକ୍ ଅଛି। ଆମ ପ୍ରଚଳିତ ଭାଷାରେ ଥିବା ରୂଢ଼ିର ପ୍ରୟୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଠିକ୍ ଅଛି? ଆମ ଏବେ ଯେଉଁ ଆମ ପ୍ରଚଳିତ, ଆମେ ଯେଉଁ ଚାଲୁଛି ଏବେ ପ୍ରଚଳିତ ଭାଷାରେ ଆମେ କ'ଣ ରୂଢ଼ିକୁ ଦୁଇ ଭାଗରେ ବିଭକ୍ତ, ଗୋଟେ କ୍ରିୟାହୀନ ରୂଢ଼ି ଆଉ ଗୋଟେ କ୍ରିୟାଯୁକ୍ତ ରୂଢ଼ି। ତ ଆଜି ପାର୍ଟ ୱାନ୍ରେ ଆମେ ଜାଣିବା କ୍ରିୟାହୀନ ରୂଢ଼ି ବିଷୟରେ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ କ୍ରିୟାଯୁକ୍ତ ରୂଢ଼ି ତୁମକୁ ବତେଇବି। ତ କ୍ରିୟାହୀନ ରୂଢ଼ି, ଠିକ୍ ଅଛି, କ୍ରିୟାହୀନ ରୂଢ଼ି ବିଷୟରେ ଆଜି ଆମେ ଆଲୋଚନା କରିବା। ତାର ଉଦାହରଣ ସହ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତ ଚାଲନ୍ତୁ, ପ୍ରଥମେ କ'ଣ ରହିଛି? ଅସିଆ କାଳର ମସିଆ, ଠିକ୍ ଅଛି? ଅସିଆ କାଳର ମସିଆ, ଅସିଆ କାଳର ମସିଆ, ଏହାର ରୂଢ଼ି କ'ଣ ନା ଅତି ପୁରୁଣା, ଠିକ୍ ଅଛି? ଏହାର ଓଡ଼ିଆ କ'ଣ ନା ଅତି ପୁରୁଣା, ଠିକ୍ ଅଛି? ତାର ଗୋଟିଏ ଉଦାହରଣ ଦେଇକି ଦେଖିବା। ଅସିଆ କାଳର ମସିଆ ସାଇକେଲଟି ଧରି ଅଜା ବଜାରକୁ ବାହାରିଲେ, ଠିକ୍ ଅଛି? ଏହାର ଉଦାହରଣ କ'ଣ ନା ଅସିଆ କାଳର ମସିଆ ସାଇକେଲଟି ଧରି ଅଜା ବଜାର ବାହାରିଲେ। ଏହାର ଅର୍ଥ କ'ଣ ନା ଅତି ପୁରୁଣା, ଅତି ପୁରୁଣା ସାଇକେଲଟି ଧରି ଅଜା ବାହାରିଲେ, ଠିକ୍ ଅଛି? ତ ସେକେଣ୍ଡରେ ଆମେ ଜାଣିବା ଅଲଣା କଥା, ଠିକ୍ ଅଛି? ଅଲଣା କଥାର କ'ଣ ଅର୍ଥ ନା ମୂଲ୍ୟହୀନ କଥା, ଯେଉଁ କଥାର ମୂଲ୍ୟ ହିଁ ନଥାଏ। ତାର ଏହାର ଏକ୍ଜାମ୍ପଲ୍ ଦେଇକି ଦେଖିବା ଆମେ। ତୁମର ଅଲଣା କଥା ଶୁଣିବାକୁ ମୋର ଧୈର୍ଯ୍ୟ ନାହିଁ, ଠିକ୍ ଅଛି? ଆଉ ଦେଖନ୍ତୁ, ତୁମର ଅଲଣା କଥା ଶୁଣିବାକୁ ମୋର ଧୈର୍ଯ୍ୟ ନାହିଁ, ଠିକ୍ ଅଛି? ତ ଇଏ କ'ଣ ନା ତୁମର ମୂଲ୍ୟହୀନ କଥା ମୁଁ ସରି ମୋର ଶୁଣିବାକୁ ଧୈର୍ଯ୍ୟ ନାହିଁ, ଠିକ୍ ଅଛି? ତ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଏକ୍ଜାମ୍ପଲ୍ ନା ନେକ୍ସଟ ରହିଛି ଅଳିଆରୁ ଗଜା। ଅଳିଆରୁ ଗଜାର ୟାର ଅର୍ଥ କ'ଣ ନା ଜନ୍ମରୁ ସିଆଣିଆ, ଠିକ୍ ଅଛି? ଅଳିଆରୁ ଗଜାର ଏହାର ଅର୍ଥ କ'ଣ ନା ଜନ୍ମରୁ ସିଆଣିଆ, ଠିକ୍ ଅଛି? ତାର ଗୋଟେ ଉଦାହରଣ ଦେଖିବା। ସେ ତ ଅଳିଆରୁ ଗଜା, ମୁଁ ତାକୁ ଶିଖେଇବି କ'ଣ? ଏହାର ଓଡ଼ିଆ କ'ଣ ନା ସେ ତ ଜନ୍ମରୁ ସିଆଣିଆ, ଠିକ୍ ଅଛି? ଜନ୍ମରୁ ସିଆଣିଆ, ମୁଁ ତାକୁ ଶିଖେଇବି କ'ଣ, ଠିକ୍ ଅଛି? ତ ନେକ୍ସଟ ଦେଖିବା ଅରଣ୍ୟ ରୋଦନ, ଠିକ୍ ଅଛି? ଅରଣ୍ୟ ରୋଦନ, ଠିକ୍ ଅଛି? ଅରଣ୍ୟ ରୋଦନ ନିଷ୍ଫଳ ପ୍ରାର୍ଥନା, ଠିକ୍ ଅଛି? ଅରଣ୍ୟ ରୋଦନର ଅର୍ଥ କ'ଣ ନା ନିଷ୍ଫଳ ପ୍ରାର୍ଥନା, ମାନେ ନିଷ୍ଫଳ ପ୍ରାର୍ଥନା, ଯେଉଁଠି ପ୍ରାର୍ଥନା ଶୁଣାଯାଏ ନାହିଁ, ଠିକ୍ ଅଛି? ତାର ଉଦାହରଣ ଦେଖିବା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହେଲା, ଠିକ୍ ଅଛି? ରାବଣ ନିକଟରେ ସୀତା ସେତେବେଳେ ଗୁହାରି କରୁଥିଲେ ତାର, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ଅଛି ନା କପାଳ ଲିଖନ, ଠିକ୍ ଅଛି? କପାଳ ଲିଖନର କ'ଣ ନା ଭାଗ୍ୟଫଳ, ଠିକ୍ ଅଛି? କପାଳ ଅର୍ଥ କ'ଣ ନା ଭାଗ୍ୟଫଳ। ତାର ଏକ୍ଜାମ୍ପଲ୍ ଦେଖିବା। କପାଳ ଲିଖନକୁ କ'ଣ କେହି କେବେ ବଦଳାଇ ପାରିବ, ଠିକ୍ ଅଛି? ତାହେଲେ ଇଏ କ'ଣ ଆଥରେ ଦେଖିବା ନା ଭାଗ୍ୟଫଳ, ନିଜର ଭାଗ୍ୟଫଳକୁ କେହି କ'ଣ କେବେ ବଦଳାଇ ପାରିବ, ତ ଜାଣିପାରିଲେ। ତ ନେକ୍ସଟ କ'ଣ ଅଛି ନା କୁମ୍ଭୀର କାନ୍ଦଣା, ଠିକ୍ ଅଛି? ୟାର ଅର୍ଥ କ'ଣ ନା ଉପର ଠାଉରିଆ ସହାନୁଭୂତି, ଠିକ୍ ଅଛି? ଉପର ଠାଉରିଆ, ଉପର ଉପରେ ସହାନୁଭୂତି ଦେଖେଇବା, ଠିକ୍ ଅଛି? ଯାହାକୁ ଆମେ କୁମ୍ଭୀର କାନ୍ଦଣା ବୋଲି କହୁ, ଠିକ୍ ଅଛି? ତାର ଏକ୍ଜାମ୍ପଲ୍ ଦେଖିବା ଆମେ। ଆଜିକାଲି ବଡ଼ ବଡ଼ିଆମାନେ, ଠିକ୍ ଅଛି, ଆଜିକାଲି ବଡ଼ ବଡ଼ିଆମାନେ ଗରିବମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି, ଠିକ୍ ଅଛି? କୁମ୍ଭୀର କାନ୍ଦଣା କାନ୍ଦନ୍ତି, ଠିକ୍ ଅଛି? ବଡ଼ ବଡ଼ିଆମାନେ ଖାଲି ଏମିତିରେ ଗରିବମାନଙ୍କୁ ଦେଖେଇବା ପାଇଁ କୁହନ୍ତି।
ଠିକ୍ ଅଛି। ତ ନେକ୍ସଟ କାଠିକର ପାଠ, ଠିକ୍ ଅଛି, କଷ୍ଟସାଧ୍ୟ। ଠିକ୍ ଅଛି, କାଠିକର ପାଠ ମାନେ କଷ୍ଟସାଧ୍ୟ, ସବୁବେଳେ କଷ୍ଟ ଜିନିଷ ହେଉଥିବେ, କଷ୍ଟସାଧ୍ୟ। ଏକ୍ଜାମ୍ପଲ୍ ଦେଖିବା, ଆକାଶକୁ ମନେଇବା କାଠିକର ପାଠ। ଠିକ୍ ଅଛି, ମୁଁ ଗୋଟେ ଉଦାହରଣ ନେଇଛି କ'ଣ, ଆକାଶକୁ ମନେଇବା କାଠିକର ପାଠ, ମାନେ ଆକାଶକୁ କୌଣସି କଥାରେ ମନେଇବା କଷ୍ଟସାଧ୍ୟ ହୋଇପଡ଼େ। ଠିକ୍ ଅଛି, ତ ନେକ୍ସଟ ଦେଖିବା ବଣ ବିଛୁଆତି। ଠିକ୍ ଅଛି, ନେକ୍ସଟ କ'ଣ ନା ବଣ ବିଛୁଆତି। ୟା ଅର୍ଥ କ'ଣ ନା ଅତି ଦୁଷ୍ଟ। ଠିକ୍ ଅଛି, ଅତି ଦୁଷ୍ଟ, ଯିଏକି ଦୁଷ୍ଟାମି କରିଥାଏ ସବୁବେଳେ। ଠିକ୍ ଅଛି, ଅତି ଦୁଷ୍ଟ ବଣ ବିଛୁଆତି। ତ ଏକ୍ଜାମ୍ପଲ୍ ଦେଖିବା, ସୀତାର ପୁଅ ବଣ ବିଛୁଆତି। ଠିକ୍ ଅଛି, ସୀତାର ପୁଅ ଭାରି ଅତି ଦୁଷ୍ଟ, ସେ ଦୁଷ୍ଟ, ଅତି ଦୁଷ୍ଟ। ତାପରେ ନେକ୍ସଟ ଦେଖିବା ଗୋବର ଗଣେଶ। ଠିକ୍ ଅଛି, ନେକ୍ସଟ ଗୋବର ଗଣେଶ। ତାହେଲେ ଗୋବର ଗଣେଶ ଓଡ଼ିଆ କ'ଣ ଆମେ ଜାଣିଛେ, ଗୋବର ଗଣେଶ କୌଣସି କଥା ତ ଜାଣିନୁ କିଛି ଗୋବର ଗଣେଶଟା, ସେମିତି ଗୋବର ଗଣେଶ ଓଡ଼ିଆ କ'ଣ ବୁଦ୍ଧିହୀନ। ଠିକ୍ ଅଛି, ବୁଦ୍ଧିହୀନ, ଯାହା ଦେହରେ ବୁଦ୍ଧି ହିଁ ନଥାଏ। ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଖିବା, ସିଏ ତ ଗୋଟେ ଗୋବର ଗଣେଶଟା, ତା ଦ୍ୱାରା କ'ଣ ବା କାମ ହୋଇପାରିବ, କ'ଣ ହୋଇପାରିବ। ଠିକ୍ ଅଛି, ତ ତାର ତ ବୁଦ୍ଧି ନାହିଁ, ତା ଦ୍ୱାରା କ'ଣ କିଛି ବି ହେଇପାରିବ ନାହିଁ, ତା ଦ୍ୱାରା କ'ଣ ବା ହେଇପାରିବ। ଠିକ୍ ଅଛି, ନେକ୍ସଟରେ ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ଆମେ ଜାଣିଛେ ସୁନ୍ଦର, ଅତି ସୁନ୍ଦର। ଠିକ୍ ଅଛି, ଗୋଟିଏ ଚାଉଳରେ ଗଢ଼ା, ଏହାର ଅର୍ଥ କ'ଣ ନା ଅତି ସୁନ୍ଦର। ଠିକ୍ ଅଛି, ତାର ଏକ୍ଜାମ୍ପଲ୍ ଦେବା, ଜଗବନ୍ଧୁର ଝିଅ ପୁରା ଗୋଟିଏ ଚାଉଳରେ ଗଢ଼ା। ଠିକ୍ ଅଛି, ଜଗବନ୍ଧୁର ଝିଅ ଅତି ସୁନ୍ଦର। ଠିକ୍ ଅଛି, ଦେଖିବାକୁ ସୁନ୍ଦର, ଅତି ସୁନ୍ଦର। ଠିକ୍ ଅଛି, ବ୍ୟୁଟିଫୁଲ୍। ତାହେଲେ ଜଗବନ୍ଧୁର ଝିଅ ପୁରା ଗୋଟିଏ ଚାଉଳର ଗଢ଼ା। ତ ନେକ୍ସଟରେ କ'ଣ ରହିଛି? ବୋଝ ଉପରେ ନଳିତା ବିଡ଼ା। ଠିକ୍ ଅଛି, ନେକ୍ସଟ କ'ଣ ଅଛି? ବୋଝ ଉପରେ ନଳିତା ବିଡ଼ା ମାନେ କଷ୍ଟ ଉପରେ କଷ୍ଟ। ଠିକ୍ ଅଛି, କଷ୍ଟ ଉପରେ କଷ୍ଟ, ଯେମିତିକି ଆମ ଭଳି ଗରିବ ଲୋକମାନଙ୍କ ଉପରେ କଷ୍ଟ ଉପରେ କଷ୍ଟ ଲାଗିଥାଏ। ଠିକ୍ ଅଛି, ଏଇଟା ଏକ୍ଜାମ୍ପଲ୍ ଦେଖିବେ, ଗୋଟିଏ ପରିବାର ଉପରେ ବୋଝ ଉପରେ ବୋଝ। ଠିକ୍ ଅଛି, ସେଇଭଳିଆ କହୁଛି ଗୋଟିଏ ପରିବାର ଉପରେ ବୋଝ ଉପରେ ବୋଝ ନଳିତା ବିଡ଼ା, ବୋଝ ଉପରେ ନଳିତା ବିଡ଼ା, ମାନେ ଏର ଅର୍ଥ କ'ଣ ନା ଗୋଟିଏ ପରିବାର ଉପରେ କଷ୍ଟ ଉପରେ କଷ୍ଟ, ସେ ପରିବାର କେତେ ବା ସହିବ। ଠିକ୍ ଅଛି, ଆମ ଭଳି ପରିବାର ଯେମିତି କଷ୍ଟ ଉପରେ କଷ୍ଟ। ଠିକ୍ ଅଛି, ତାପରେ କହୁଛି ହେଲା ଦେହ ଲଗା। ଦେହ ଲଗା ଓଡ଼ିଆ କ'ଣ? ସେ ଦେହ ଲଗାର ଅର୍ଥ କ'ଣ ନା ବିଶ୍ୱାସୀ, ଯିଏକି ବିଶ୍ୱାସୀ। ଠିକ୍ ଅଛି, ତାର ଏକ୍ଜାମ୍ପଲ୍ କ'ଣ ଦେଖିବା, ରାଜା ମୋର ବହୁତ ଦେହଲଗା ବନ୍ଧୁଟେ। ଠିକ୍ ଅଛି, ରାଜା ମୋର ଦେହଲଗା ବନ୍ଧୁ ମାନେ ବିଶ୍ୱାସୀ ବନ୍ଧୁ ରାଜା ମୋର। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି। ଠିକ୍ ଅଛି, ଆଜି ପାଇଁ ଏତିକି। ରୂଢ଼ି ପ୍ରୟୋଗ ବିଷୟରେ ଜାଣିଲେ, କାହାର ରୂଢ଼ି ପ୍ରୟୋଗ କ୍ରିୟାହୀନ ରୂଢ଼ି ଉପରେ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଆପଣ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ବୋଲି। ଠିକ୍ ଅଛି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ନିଶ୍ଚିତ ଭାବରେ ଆଶା କରିବି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, କାରଣ ଆମେ ଯେତେବେଳେ ଆପଣଙ୍କ ପାଖକୁ କୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଠିକ୍ ଅଛି, ଆଉ ମନେ ରଖିବେ ଫ୍ରେଣ୍ଡଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣ ଯେମିତି ରୂଢ଼ି ବିଷୟରେ ଜାଣିଲେ, ଠିକ୍ ଅଛି, ଆପଣମାନଙ୍କ ସାଙ୍ଗ ବି ସେମିତି ରୂଢ଼ି ବିଷୟରେ ଜାଣିବେ। ତ ଫ୍ରେଣ୍ଡସ୍ ଏଇ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି ରହୁଛି, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ।